ହ୍ୟାଲୋ ଫ୍ରେଣ୍ଡ, ମୁଁ ଚାର୍ମିଂ କୁଇନ୍ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଛୋଟିଆ ବ୍ଲଗ୍ରେ। ତ ଆଜି ହେଲା ଡେ 33 ଆଉ ମୁଁ ସକାଳୁ ଉଠିକି ଆମ ଟିକେ ଠାକୁର ପୂଜା ସରେଇ ଦେଇଛି, କାରଣ ଆଜି ହେଲା ଠେକି ଉଠା ସଂକ୍ରାନ୍ତି। ତ ସେଥିପାଇଁ ଠେକି ଯେହେତୁ ଉଠିବ, ମାନେ ପଣା ଠେକି ଯେଉଁ ବସିଥିଲା ଉଠିବ ବୋଲି କାମ ସରେଇ ଦେଇ ଠାକୁର ପୂଜା ସରେଇ ଦେଲି। ତ ଯେହେତୁ ସଂକ୍ରାନ୍ତି, ଟିକେ ପଳେଇ ଆସିଲି ମନ୍ଦିର। ଆଉ ଏପଟେ ହନୁମାନ ମନ୍ଦିର ଆଉ ବଟ ମନ୍ଦିର ଟିକେ ପଳେଇ ଆସିଲି। ଆଉ ସେଠି ଭୋଗ ଟିକେ ଥୋଇ ଦେଇ ଟିକେ ଓଳିକ ହେଇଗଲି। ଯେହେତୁ ଆଜି ସଂକ୍ରାନ୍ତି, ତ ସମସ୍ତେ ମାନେ ମଣିଷ ଅପେକ୍ଷା ଭଗବାନଙ୍କୁ ପସନ୍ଦ କର, କାରଣ ଭଗବାନ ହିଁ ଏକା ଯିଏ ତୁମ ଦୁଃଖ ସୁଖରେ ସାଥୀ ହେବେ। ଆଉ ମଣିଷ ଛାର ମଣିଷ କିଛି ନୁହଁ। ଏବେ ଗୋଟେ କଥା, ମୁହଁରେ ଗୋଟେ କଥା, ପଛରେ ଗୋଟେ କଥା। ସେଥିପାଇଁ ମୁଁ ଅତ୍ୟଧିକ ଭଗବାନଙ୍କୁ ପସନ୍ଦ କରେ। ତ ସେଥିପାଇଁ ମୁଁ ବୁଲି ବୁଲି ଭଗବାନଙ୍କ ପାଖରେ ଦର୍ଶନ କରୁଛି। ତ ସେଠୁ ମୁଁ ପଳେଇ ଆଇଲି ଶିବ ମନ୍ଦିର। ଶିବ ମନ୍ଦିର ଯାଇଛି ଆଉ ଆମ୍ବ ଆଣିବିନି, ଏଇଟା ଅସମ୍ଭବ। ମୁଁ ଆମ୍ବ ବି କେତେ ଆଣିକି ଆଇଲି ଆଉ ଆସିକି ଟିକେ ଭଣ୍ଡା ଖଣ୍ଡେ ଖାଇଦେଲି। ଆଉ ଭଣ୍ଡା ଖାଇସାରିଲା ପରେ ଗୋଟେ ଚପ୍ ଆଉ ସିଙ୍ଗଡ଼ା ଥିଲା, ଅଧିକା ଥିଲା, ହେଲେ ମୁଁ ଯେହେତୁ ଅଧିକା ୱେଟ୍ ହେଇଯାଉଛି, ତ ସେଥିପାଇଁ ମୁଁ କମ୍ କମ୍ ଖାଉଛି। ଆଉ ମୁଁ ଭାବୁଛି କାଲିଠାରୁ ନୋ ଫୁଡ଼୍ ଚ୍ୟାଲେଞ୍ଜ କରିବି 7 ଡେଜ୍। ଦେଖିବା ମୁଁ 7 ଦିନ ନ କିଛି ଖାଇକି ଖାଲି ପାଣି ପିଇ ରହିପାରୁଛି କି। ଯଦି ରହିପାରିବି ତାହେଲେ ଦେଖିବା। ଆଉ ତ ଏପଟରେ ଭାତ ଆଉ ଡାଲମା ଆଉ ଟିକେ ଭେଣ୍ଡି ଆଳୁ କଷା ହେଇକା ସବୁ ମୋ ବୋଉ ଆଜି କରିଦେଇଥିଲା। ଆଜି ତ ମୁଁ କିଛି କରିନି। ଆଉ ଏପଟେ ଆମ ଘର କାମ କରିବ ବୋଲି ବାପା ସିମେଣ୍ଟ ହେଇକା ସବୁ ନେଇକି ଯାଉଛନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ସବସ୍କ୍ରାଇବ୍ ନିହାତି କରନ୍ତୁ।